ଶ୍ରୀ ଗଣେଶାୟ ନମଃ। ମଦନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭେ ନମଃ। ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋ ନମଃ। ନମଃ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ଚଳିତ ବର୍ଷ 2022 ମସିହା ଏପ୍ରିଲ ମାସରେ ଗ୍ରହମଣ୍ଡଳରେ ଚାରିଟି ଗ୍ରହଙ୍କ ବିରାଟ ରାଶି ପରିବର୍ତ୍ତନ ହେବ, ଯାହାକି ଗୋଟିଏ ରାଶିରେ ଦୀର୍ଘ ଦିନ ଅବସ୍ଥାନ କରୁଥିବା ଗ୍ରହ। ଏପ୍ରିଲ 13 ତାରିଖ 2022 ମସିହାରେ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଥିବା ଶନିଙ୍କ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରୁ ନିଜର ସାଧାରଣ ରାଶି ମୀନ ରାଶିକୁ ଚଳନ ହେବେ, ଯାହାକି କାଳପୁରୁଷ ଚକ୍ରର ଅନ୍ତିମ ରାଶି। ଦେବଗୁରୁ ବୃହସ୍ପତିଙ୍କ ମୀନ ରାଶିକୁ ଗମନ ସମୟରେ ଭୁବନ ଭାସ୍କର ସୂର୍ଯ୍ୟନାରାୟଣ ମୀନ ରାଶିରେ ବିଦ୍ୟମାନ ଥିବେ, ଯାହାକି ବୁଧବାର ମୀନ ସଂକ୍ରାନ୍ତିର 30 ଦିନ ଦିବା 3 ଘଣ୍ଟା 52 ମିନିଟ୍ ସମୟରେ ପୂର୍ବ ଭାଦ୍ରବ ନକ୍ଷତ୍ରର ଚତୁର୍ଥ ଚରଣରେ ବିରାଜିତ ହେବେ। ଫଳରେ ବୃହସ୍ପତି ଓ ରବିଙ୍କ ଏକତ୍ରୀକରଣ ସମୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସମୟଟି ପବିତ୍ରମୟ ଅଟେ। ବୃହସ୍ପତି ମୀନ ରାଶିରେ ହଂସ ନାମକ ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି କରିବେ। ଧନୁ ରାଶି ପ୍ରତି ବୃହସ୍ପତିଙ୍କ କେଉଁ ପ୍ରକାର ପ୍ରଭାବ ରହିବ, ଉକ୍ତ ବିଷୟବସ୍ତୁ ଉପରେ ଏବେ ଆସନ୍ତୁ ପରିଚିତ ହେବା। ଧନୁ ଲଗ୍ନ ଓ ରାଶି ପାଇଁ ବୃହସ୍ପତି ରାଶି ଅଧିପତି ଓ ଚତୁର୍ଥ ସ୍ଥାନର ଅଧିପତି ଅଟନ୍ତି। ଚତୁର୍ଥ ସ୍ଥାନରେ ବୃହସ୍ପତି ସ୍ୱଗୃହୀ ହେତୁ ଶୁଭଦାୟକ, କିନ୍ତୁ କେନ୍ଦ୍ରାଧିପତି ଦୋଷ ହେତୁ ସାଧାରଣତଃ ମାତୃପୀଡ଼ା ଦେଖାଯାଇପାରେ। ମାନସିକ ଅସ୍ଥିରତା, ପାରିବାରିକ ସମସ୍ୟା, ପୁରୁଣା ବ୍ୟଥାର ପୁନରାବୃତ୍ତି ହେବା ସଙ୍ଗେ ପୁରୁଣା ବାଦ ବିବାଦ କିଛି ଥିଲେ ସମସ୍ୟା ସାମାନ୍ୟ ବୃଦ୍ଧି ହୋଇପାରେ। ଅର୍ଥ ଉପାର୍ଜନରେ ବିଳମ୍ବ ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ବିଫଳତାର ସୂଚନା ପରିଲକ୍ଷିତ ହୋଇପାରେ। ବିପରୀତ ପ୍ରତି ଆକର୍ଷଣ ମନୋଭାବ ରହିବ। କୌଣସି ବିଷୟବସ୍ତୁକୁ ନେଇ ସମାଧାନ କରିବା ପରିବର୍ତ୍ତେ ସମସ୍ୟାରେ ନିଜେ ଜଡ଼ିତ ହୋଇପାରନ୍ତି। ଆୟ ସ୍ଥିତିରେ ପ୍ରତିବନ୍ଧକ ଯୋଗୁଁ ଗୃହ ନିର୍ମାଣ ତଥା ଭୂ ସମ୍ପତ୍ତିକୁ ନେଇ ଅଶାନ୍ତିର ବାତାବରଣ ଦେଖାଯିବ। ଆତ୍ମୀୟ ବ୍ୟକ୍ତିଙ୍କଠାରେ ସୁସମ୍ପର୍କ ସ୍ଥାପନ କରନ୍ତୁ, ନଚେତ ମନୋମାଳିନ୍ୟତା ଦେଖାଯିବ। ମନାନ୍ତର ଭାବ ସୃଷ୍ଟି ହୋଇପାରେ। କୌଣସି କାରଣବଶତଃ ଅତି ଘନିଷ୍ଠ ବନ୍ଧୁ ସହିତ ବିଯୋଗ ହେବାର 100% ସୂଚନା ଅଛି। ଏଣୁକରି ସମ୍ପର୍କ ଦୃଢ଼ ରଖନ୍ତୁ। ସମ୍ପର୍କ ଦୃଢ଼ ରଖିବା ପାଇଁ ସଦାସର୍ବଦା ଆପଣ ପ୍ରୟାସରତ ରହିବା ବିଧେୟ। ବାଦ ବିବାଦ ହେତୁ ଆଇନ ଅଦାଲତରେ ଆଶ୍ରୟ ନେଇପାରନ୍ତି। ମାନ ସମ୍ମାନ ପ୍ରତି ବିଶେଷ ସତର୍କ ରହିବା ଆପଣଙ୍କ ପକ୍ଷେ ଉଚିତ ହେବ। ବୃହସ୍ପତି ଯଦି ଆପଣଙ୍କ ଜନ୍ମଜାତକରେ ଦୁର୍ବଳ ଥାନ୍ତି, ତାହେଲେ ଉତ୍ତମ ଜ୍ୟୋତିଷଙ୍କଠାରେ ଗୋଷ୍ଠୀ ଅଧ୍ୟୟନ କରାଇ ଶାନ୍ତି ବିଧାନ କରନ୍ତୁ। ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି ଶୁଭଫଳଦାୟକ ଅଟନ୍ତି କିମ୍ବା ମାରକତ୍ୱ ପ୍ରାପ୍ତି କରିନଥାନ୍ତି, ତାହେଲେ ବୃହସ୍ପତିଙ୍କ ଗୋଚର ସମୟରେ ମାତୃସୁଖ, ନୂତନ ଭୂମି ଲାଭ, ଯାନବାହନ ପ୍ରାପ୍ତି, ଗୃହରେ କଲ୍ୟାଣ କର୍ମ, ଗୃହପାଳିତ ପଶୁପକ୍ଷୀଙ୍କ ଠାରୁ ପ୍ରଚୁର ପରିମାଣରେ ଲାଭ ହେବ। ଅଷ୍ଟମ ସ୍ଥାନକୁ ବୃହସ୍ପତିଙ୍କ ଉଚ୍ଚ ମିତ୍ର ଦୃଷ୍ଟି ଥିବାରୁ ଜିତେନ୍ଦ୍ରିୟ ଜ୍ଞାନ ଜାଗୃତ ହେବ। ଦେବ ଧର୍ମ ତଥା ଆନୁଷ୍ଠାନିକ ମାଙ୍ଗଳିକ କର୍ମରେ ପ୍ରବଳ ମାତ୍ରାରେ ଯୋଗଦାନ ରହିବ। ଦଶମ ସ୍ଥାନ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ, କିନ୍ତୁ ପିତୃସୁଖ, ସରକାରୀ ବେସରକାରୀ କାର୍ଯ୍ୟ ଏବଂ ରାଜନୀତି କ୍ଷେତ୍ରରେ ପ୍ରବଳ ଉନ୍ନତିର ସୂଚନା ଜଣାଯାଏ। ବ୍ୟବସାୟ ଓ ଜୀବନ ଜୀବିକାରେ ସୁଫଳ ପ୍ରାପ୍ତି ହେବା ସଙ୍ଗେ ଦାମ୍ପତ୍ୟ ଜୀବନରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ବିଭିନ୍ନ ଦିଗରୁ ଆୟ ମାର୍ଗ ପରିଷ୍କାର ରହିବ। ଦ୍ୱାଦଶ ସ୍ଥାନ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ମନ ମଧ୍ୟେ ସଦାସର୍ବଦା ଅବିଶ୍ୱାସ ଭାବ ଜାଗ୍ରତ ହେବ। ବୃହସ୍ପତି ଚଳନର ମଧ୍ୟ ସମୟରେ ସାଧାରଣତଃ ସ୍ତ୍ରୀ ପୁତ୍ରାଦିରେ ପୀଡ଼ା ଦେଖାଯାଇପାରେ। ସାଧାରଣ କଥାରେ ବିରାଟ ଭାବନା ଜାତ ହେବ। ଉଦାର ମନା ପ୍ରକୃତି ଥିଲେ ମଧ୍ୟ ନିଷ୍ଠୁର ମନୋବୃତ୍ତି ରହିପାରେ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ମୀନ ରାଶିରେ ଚଳନ ସମୟଟି 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁକରି ଉକ୍ତ ସମୟକୁ ସକାରାତ୍ମକ ଭାବେ ଉପଭୋଗ କରନ୍ତୁ। ବୃହସ୍ପତିଙ୍କ ଶୁଭଫଳ ପ୍ରାପ୍ତି ପାଇଁ ପ୍ରତି ଗୁରୁବାରରେ ହଳଦୀ ମିଶ୍ରିତ ପାଣିରେ ସ୍ନାନ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜବା ପୁଷ୍ପ ସହିତ ସିନ୍ଦୁର ମିଶ୍ରିତ କରି ଜଳ ଅର୍ଘ୍ୟ ଦାନ କରନ୍ତୁ। ନିତ୍ୟ କପାଳରେ କେଶରକୁ ତିଳକ ରୂପେ ଧାରଣ କରନ୍ତୁ ଏବଂ ଗୁରୁ, ବ୍ରାହ୍ମଣ, ପିତାମାତା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଅନାଦର କରନ୍ତୁ ନାହିଁ କିମ୍ବା ଅସମ୍ମାନ ପ୍ରଦର୍ଶନ କରନ୍ତୁ ନାହିଁ। ନିଶ୍ଚୟ ବୃହସ୍ପତିଙ୍କ ଗୋଚର ସମୟଟି ଆପଣଙ୍କ ପାଇଁ ଅମୃତତୁଲ୍ୟ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଏବେ ଅନୁମତି ଦିଅନ୍ତୁ। ନୌମ ଭଗବତୀ ଶରଣ।